Good morning student. ଆମେ ଗତ କ୍ଲାସ୍ରେ ସଂକ୍ଷିପ୍ତ ବର୍ଗ ନିର୍ଣ୍ଣୟ ପ୍ରଣାଳୀ ଜାଣିଥିଲୁ। ଆଜି ପରିମେୟ ସଂଖ୍ୟାର ବର୍ଗ କିଭଳି ନିର୍ଣ୍ଣୟ କରିବା ତାହା ଜାଣିବା। ଆମେ ଜାଣିଛୁ, ଆଗରୁ ମଧ୍ୟ ଆମେ ଜାଣିଛୁ, ଯେତେବେଳେ ଘାତ ରାଶି ବା ସୂଚକ ତତ୍ତ୍ୱ ପଢ଼ୁଥିଲୁ ସେତେବେଳେ ଆମେ ଜାଣିଛୁ ଏମ୍ ବାଇ ଏନ୍ର ହୋଲ୍ ସ୍କୋୟାର ସମାନ M square by N square। ଏଇ ସୂତ୍ର ପକେଇକି ଆମେ ପରିମେୟ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା। ତା ଯୋଉ ଗୋଟେ ଏକ୍ଜାମ୍ପଲ୍ ନିଅ, ଦେଇଛି 3/5ର ହୋଲ୍ ସ୍କୋୟାର ସମାନ କେତେ ନା 3ର ସ୍କୋୟାର ବାଇ 5ର ସ୍କୋୟାର। ଇଏ ହେଲା 3 3 9, ଇଏ ହେଲା 5 ପଞ୍ଚା 25 ହେଇଗଲା। 0.02ର ବର୍ଗ, ଇଏ ଏକ ପରିମେୟ ସଂଖ୍ୟା, ୟାର ବର୍ଗ ନିର୍ଣ୍ଣୟ କରିବା। ଆକୁ ଆମେ କ'ଣ କରିବା? ପ୍ରଥମେ ଏକ ସାଧାରଣ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଇଏ ହେଲା 2 ବିଭକ୍ତ 100, ନୁହେଁ କି? 2 ବିଭକ୍ତ 100ର ବର୍ଗ ସମାନ 2ର ବର୍ଗ ବିଭକ୍ତ 100ର ବର୍ଗ। ଇଏ ହେଲା 2 ଦୁଣେ 4, 100ର ବର୍ଗ କେତେ? 10,000। ତାହେଲେ 4 ବିଭକ୍ତ 10,000। ଧରାଯାଉ ଦିଆହେଇଛି 2.25ର ସ୍କୋୟାର ବାହାର କର। ତାହେଲେ ଆକୁ ମଧ୍ୟ ସେମିତି ସାଧାରଣ ଭଗ୍ନାଂଶରେ ପରିଣତ କରିବା। ତାହେଲେ ଇଏ କେତେ ହେଲା? 225 ବିଭକ୍ତ 100। ଦଶମିକ ପରେ ଦୁଇଟି ଅଙ୍କ ଅଛି, ତେଣୁ ଦୁଇ ଏକରେ ଦୁଇଟି ଶୂନ 100 ଆସିଲା। ସମାନ ୟାର ବର୍ଗ ସମାନ 225ର ବର୍ଗ ବିଭକ୍ତ 100ର ବର୍ଗ। 225ର ବର୍ଗ ତୁମେ ନିର୍ଣ୍ଣୟ କରିକି ଦେଖିବ, 225କୁ 225ରେ ଗୁଣନ କରିକି ଦେଖିବ ବା ଏକକ ଘରେ 5 ଅଛି, ସେଇ ସୂତ୍ର ପ୍ରୟୋଗ କରିକି ସଂକ୍ଷିପ୍ତ ଉପାୟରେ ଦେଖିବ। 50,625 ବିଭକ୍ତ 1000। ଆଚ୍ଛା, ଆମେ ସରି 10,000। ଆମେ ଆକୁ ଏଇଠି ଛାଡ଼ିଦେବା, ଏଇ 4 ବିଭକ୍ତ 10,000 ଛାଡ଼ିଦେବା, ଆକୁ 50,625 ବିଭକ୍ତ 10,000 ଛାଡ଼ିଦେବା ନା ଆଉ କିଛି କରିବା? ନା, ଯେହେତୁ ଦଶମିକ ସଂଖ୍ୟାରେ ଦେଇଥିଲା, ଆକୁ ମଧ୍ୟ ଆମେ ଦଶମିକରେ ପ୍ରକାଶ କରିଦେବା। ଏଇଟା କେତେ ହେବ ନା କେତୋଟି ଶୂନ ଅଛି? ଚାରିଟି। ତାର ଅର୍ଥ ଦଶମିକ ପରେ ଚାରିଟି ଅଙ୍କ ରହିବ, 0.0004। ଏଟା ମଧ୍ୟ ଠିକ୍ ସେଇଭଳିଆ ଚାରିଟି ଶୂନ ଅଛି, ତାହେଲେ ଦଶମିକ ପରେ ଚାରିଟି ଅଙ୍କ ରହିବ, 1 2 3 4। ତାହେଲେ ଦଶମିକ ଏଇଠି ବସିବ, 5.0625। ତୁମେ ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର ଯେ ମୂଳ ସଂଖ୍ୟାର ଧରାଯାଉ 0.02, ୟାର ମୂଳ ସଂଖ୍ୟା, ଏଇ ମୂଳ ସଂଖ୍ୟାର ଦଶମିକ ପରେ କେତେ ଅଙ୍କ ଅଛି? ଦୁଇଟି। ତାର ବର୍ଗ ସଂଖ୍ୟାକୁ ଦେଖ, ଦଶମିକ ପରେ ତାର ଦୁଇ ଗୁଣ ସଂଖ୍ୟା ଅଛି। ଏଠି ଥିଲା ଦୁଇଟି, ଏଠି ହେଲା ତାର ଦୁଇ ଗୁଣ ଚାରିଟି ସଂଖ୍ୟା। ଏଠି ସେଇଭଳିଆ 2.25, ଦଶମିକ ପରେ ଅଛି ଦୁଇଟି ଅଙ୍କ, ତେଣୁ ଏଠି ମଧ୍ୟ ଦଶମିକ ପରେ ଚାରିଟି ଅଙ୍କ ରହିବ। ଏଇଟା ସବୁବେଳେ ମନେ ରଖିବ, ଯେତେବେଳେ ତୁମେ କୌଣସି ଦଶମିକ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରୁଛ, ମୂଳ ସଂଖ୍ୟାରେ ଦଶମିକ ପରେ ଯେତିକି ଅଙ୍କ ଥିବ ତାର ବର୍ଗ ନିର୍ଣ୍ଣୟ କଲେ ବର୍ଗ ସଂଖ୍ୟାରେ ଦଶମିକ ପରେ ତାର ଦୁଇ ଗୁଣ ସଂଖ୍ୟା ରହିବ। ଆଚ୍ଛା, ଆଉ ଗୋଟେ ଜିନିଷ ଦେଖିବା। ଗୋଟେ ସଂଖ୍ୟା ତୁମକୁ ଦିଆଯାଇଛି, ସେଇ ସଂଖ୍ୟାଟି ପୂର୍ଣ୍ଣବର୍ଗ କି ନୁହେଁ ତୁମେ କେମିତି ଜାଣିବ? ଧର ଦିଆଯାଇଛି 121 ବିଭକ୍ତ 256, ମୋତେ କହିପାରିବ କି ଏଇ ସଂଖ୍ୟାଟି ପୂର୍ଣ୍ଣବର୍ଗ କି ନୁହେଁ? ତାକୁ ଜାଣିବା ପାଇଁ ହେଲେ ଆମେ କ'ଣ କରିବା ନା ଦେଖିବା 121ଟା କାହାର ବର୍ଗ। ନା 121 ହେଉଛି 11ର ବର୍ଗ, 11 ଗୁଣନ 11। 256 ହେଉଛି 16ର ବର୍ଗ, 16 ଗୁଣନ 16। ତା ଅର୍ଥ ଇଏ ହେଲା 11ର ବର୍ଗ, ଇଏ ହେଲା 16ର ବର୍ଗ ବା 11 ବିଭକ୍ତ 16ର ବର୍ଗ। ତେଣୁ 121 ବିଭକ୍ତ 256 ଇଏ ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ସେଇଭଳିଆ 0.36, 0.36 ହେଲେ ଏଟା କେତେ ହେବ ନା 36 ବିଭକ୍ତ 100। ବର୍ତ୍ତମାନ 36 କାହାର ବର୍ଗ? ଦେଖ, 6 ଗୁଣନ 6। 100 କାହାର ବର୍ଗ ନା 10 ଗୁଣନ 10। ତେବେ ଇଏ ହେଲା 6ର ବର୍ଗ, ଇଏ ହେଲା 10ର ବର୍ଗ, ସମାନ 6 ବିଭକ୍ତ 10ର ବର୍ଗ। ତାହେଲେ 0.36 ମଧ୍ୟ ଏକ ପୂର୍ଣ୍ଣବର୍ଗ ସଂଖ୍ୟା। 0.009, ୟାର ଅର୍ଥ କ'ଣ ନା 9 ବିଭକ୍ତ କେତେ? 1000। 9 ବିଭକ୍ତ 1000, 9 କାହାର ବର୍ଗ ନା 3ର ବର୍ଗ। 1000 କାହାର ବର୍ଗ ନା 1000 କୌଣସି ସଂଖ୍ୟାର ବର୍ଗ ନୁହେଁ। କାହିଁକି ନା ଅଯୁଗ୍ମ ସଂଖ୍ୟକ ଶୂନ ଅଛି। ତେଣୁ ଆମେ ଆଗରୁ ଯେତେବେଳେ ଧର୍ମ ପଢ଼ିଥିଲୁ, ସେତେବେଳେ ପଢ଼ିଥିଲୁ, ଅଯୁଗ୍ମ ସଂଖ୍ୟକ ଶୂନ ଥିଲେ ସେ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ତେଣୁ 1000 କୌଣସି ସଂଖ୍ୟାର ବର୍ଗ ସଂଖ୍ୟା ନୁହେଁ। ତେଣୁ ଏଇ 0.00 ଏହା ପୂର୍ଣ୍ଣବର୍ଗ ନୁହେଁ। ଲେଖିବ ଏମିତି, ଏହା ପୂର୍ଣ୍ଣବର୍ଗ ନୁହେଁ, କାରଣ 1000 କୌଣସି ସଂଖ୍ୟାର ବର୍ଗ ନୁହେଁ। ଯେଉଁଟା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ତାର କାରଣ ଏଇଭଳି ଭାବରେ ଲେଖିବ, ଆଉ ଯେଉଁଟା ପୂର୍ଣ୍ଣବର୍ଗ ସଂଖ୍ୟା ସିଧାସଳଖ ଲେଖିବ, ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା, ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ତେଣୁ ପରିମେୟ ସଂଖ୍ୟାର ବର୍ଗ ନିର୍ଣ୍ଣୟ ଏବଂ କୌଣସି ସଂଖ୍ୟାକୁ ପୂର୍ଣ୍ଣବର୍ଗ ସଂଖ୍ୟା କିଭଳି ଜାଣିବା, ସେ ବିଷୟରେ ଆମେ ଆଜି ଜାଣିଲେ। ନେକ୍ସଟ କ୍ଲାସ୍ରେ ଆମେ ଅନୁଶୀଳନୀ 6B କରିବା। ତେଣୁ ଆଜିର କ୍ଲାସ୍କୁ ଆମେ ଏଇଠି ରଖୁଛୁ। ଧନ୍ୟବାଦ।